ସୋ ହେ ଗାଇସ୍, ସ୍ୱାଗତ ଜଣାଉଛି ମୋର ନ୍ୟୁ ଭିଡ଼ିଓରେ। ଆଜିର ଭିଡ଼ିଓ ଆମେ ଡିସ୍କସନ୍ କରୁଥିବା +2 ଫେଜ୍ 2 ପାଇଁ, जो कि हमारा ଫେଜ୍ 2 ସିଲେକ୍ସନ୍ ଅଛି, वो କେବେ ଆସିବ। ତ କିଛି ପିଲାମାନେ ପଚାରୁଥିଲେ +2 ଫେଜ୍ 2 जो है वो କେବେ ଆସିବ ବୋଲି। ସୋ ଗାଇସ୍, ବହୁତ ଜଲ୍ଦି ଆସିବ, जो कि ତୁମର ଫେଜ୍ 2। ତ ଗାଇସ୍, ଏଠାନେ ଆପଣ ଦେଖିପାରୁଥିବେ 22/8/2024, ଯେନ୍ଟାକି ତୁମର ଫେଜ୍ 1 ସ୍ପୋର୍ଟର ରିପୋର୍ଟିଂ ହେବ ଫାର୍ଷ୍ଟ ସିଲେକ୍ସନ୍ର, ଆଉ ଏଣ୍ଡ ଡେଟ୍ ଅଛି 28/8/2024, ଯେନ୍ ତୁମର ଏଣ୍ଡ ହେବା। ତ ଗାଇସ୍, ଏଇ 5 ଦିନ ଯେନ୍ ଗ୍ୟାପ୍ ଅଛି, ଏଇ ଭିତରେ ବି ତୁମର ନୋଟିସ୍ ଆସିପାରେ, ହେଲେ ବାହାରେ ବି ଆସିପାରେ। ଲାଷ୍ଟରେ ଆପଣମାନେ ଦେଖିପାରୁଥିବେ 1/9/2024, ଯେନ୍ଟାକି କମେନ୍ସମେଣ୍ଟ ଅଫ୍ କ୍ଲାସ୍ XI, ଯେନ୍ଟାକି ତୁମର ଏଇଟା ସରିକରି ଫେରି ଆଉ ଗୋଟେ ଯେନ୍ଟାକି ଷ୍ଟାର୍ଟ ହେବ +2 1ST years ଆରମ୍ଭ, ଯେନ୍ଟାକି ତୁମର ନ୍ୟୁ ଷ୍ଟାର୍ଟ ହେବ। ତ ଗାଇସ୍, मैं ଆପଣମାନଙ୍କୁ ଜଣାଯାଉଛି ଯେ ତୁମର ଯେନ୍ ମଝିରେ 5 ଦିନ ଗ୍ୟାପ୍ ଅଛି, ଏଥିରେ ଭିତରେ ବି ତୁମର ଫେଜ୍ 2 ନୋଟିସ୍ ଆସିପାରେ, ହେଲେ ବାହାରେ ବି ନୋଟିସ୍ ଆସିପାରେ। ଇଟା ଆସିକି ତୁମର ବାହାରେ ଏଇଟା ସଲେ ଆସବା ବୋଲିକିରି ତୁମର ଇ ଭିତରେ ବି ଆସିପାରେ। ତ ଡେଲି ଚେକ୍ କରୁଥିବେ, ତୁମର ନୋଟିସ୍ ଯେବେ ଆସବା ମୁଁ ଆପଣମାନଙ୍କୁ ଜଣାଇଦେବି। ତ ମିଲମା ନେକ୍ସଟ ଭିଡ଼ିଓରେ। ଭିଡ଼ିଓକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ମିଲମା ନେକ୍ସଟ ଭିଡ଼ିଓରେ।